ଶିକ୍ଷା କ୍ଷେତ୍ରରେ ଆସୁଛି ବୈପ୍ଳବିକ ପରିବର୍ତ୍ତନ। ବଣ ପାହାଡ଼ ଘେରା ଗାଁରେ ଚାଲିଛି ହାଇଟେକ୍ ସ୍କୁଲ ନିର୍ମାଣ। ପାଠ ପଢ଼ି ଏବେ ଶିକ୍ଷିତ ହେବେ ଆଦିବାସୀ ଛାତ୍ରଛାତ୍ରୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତଳନାଗି ପଞ୍ଚାୟତ। ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବାକୁ ହେଲେ ଯିବାକୁ ପଡୁଥିଲା ନବରଙ୍ଗପୁର ଓ କୋରାପୁଟ। ହେଲେ ଏବେ ନିଜ ଗାଁରେ ରହି ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠ ପଢ଼ିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। 5ଟି ଉପକ୍ରମରେ ରୂପାନ୍ତରିତ ହେଉଛି ସ୍କୁଲ।
ସ୍କୁଲ ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା, ଏବେ ରିପେୟାର ହେଉଛି। ଏବେ ଭଲ ହେଉଛି ତଳନାଗି ଗାଁଟା। ଆଉ ପିଲା ଛୁଆ ପାଇଁ ସବୁ ସୁବିଧା ହେଉଛି। ପଢ଼ୁଥିଲେ ସାର୍, ପାଣି ଟିକେ ଲିକେଜ୍ ହେଉଥିଲା ଛାତରେ, ଆଉ ଘର ଦ୍ୱାର ଝରକା କବାଟ ସବୁ ନଥିଲା, ଅଳ୍ପ ଅଳ୍ପ ଭାଙ୍ଗି ଯାଇଥିଲା।
ଆମର ଏନ୍ତା ରିଜର୍ଭ ହେଲା ପରେ ବିଚ୍ଛିନ୍ନ ହେଇଯାଇଥିଲା। ଏବେ ସରକାରଙ୍କ ତରଫରୁ କିଛି କିଛିଟା କାମ ହେଉଛି। ଏବେ 5ଟି ହେଲା ପରେ ଠିକ୍ ହିସାବରେ ସ୍କୁଲ ଚାଲବା ବୋଲିକରି ଆମେ ଯେନ୍ ଆଶା ରଖୁଛୁ।
ସ୍କୁଲ ଉନ୍ନତିକରଣ ପାଇଁ ଖର୍ଚ୍ଚ ହେଉଛି 55 ଲକ୍ଷ ଟଙ୍କା। ଖାଲି ଏଇ ଗୋଟିଏ ସ୍କୁଲ ନୁହଁ, ଥୁଆମୂଳ ରାମପୁର ବ୍ଲକର 15 ଗୋଟି ବିଦ୍ୟାଳୟ ରୂପାନ୍ତର ହେଉଥିବା ବ୍ଲକ ଉନ୍ନୟନ ଅଧିକାରୀ କହିଛନ୍ତି। ସେହିପରି ଉପାନ୍ତ ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
ବର୍ତ୍ତମାନ ଆମେ ଫାର୍ଷ୍ଟ ଫେଜ୍ରେ 2ଟା, ସେକେଣ୍ଡ ଫେଜ୍ରେ 6ଟା ଆଉ ଥାର୍ଡ଼ ଫେଜ୍ରେ 7ଟା, ଟୋଟାଲରେ ଆମେ 15ଟା ଆମେ କଭର୍ କରୁଛୁ। ଆଉ ପ୍ରେଜେଣ୍ଟଲି ଆମର 7ଟା ଯେଉଁ ସ୍କୁଲ୍ସ ଅଛି, ତା'ର ପ୍ରୋଗ୍ରେସ୍ ବି ବହୁତ ଭଲ ଅଛି। ଆଉ ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ରେ ଯେଉଁ ଆମେ ଟ୍ରାନ୍ସଫର୍ମେସନ୍ କରିଛୁ, ତାପରେ ପିଲାଙ୍କ ଭିତରେ ପଢ଼ିବାର ଉତ୍ସାହ ଆଉଥରେ ଅଛି। ଆଉ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ବି ଚାହୁଁଛନ୍ତି ଯେ ସେମାନଙ୍କ ପିଲା ଆହୁରି ଆଗକୁ ପଢ଼ନ୍ତୁ।
ତଳନାଗି ପରି ଏକ ଦୁର୍ଗମ ଅଞ୍ଚଳ, ଯେଉଁଠିକି ମାନେ ଏତେ ସହଜରେ ଆସିବା କଷ୍ଟକର ହୋଇପାରେ, କିନ୍ତୁ ଏଇଠି ଆମ ଅନୁରୋଧକୁ ରକ୍ଷା କରିକିରି ପିଲାମାନଙ୍କର ଭବିଷ୍ୟତ ଗଠନ ପାଇଁ ତଳନାଗି ହାଇସ୍କୁଲକୁ ସେ 5ଟିରେ ଅନ୍ତର୍ଭୁକ୍ତ କଲେ। ଓ ମୁଁ ଆଶା କରିବି ଏଇଠି ଆମର ପିଲାମାନେ ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲରେ ଯେଉଁ ସୁବିଧା ପାଉଥିଲେ, ଏଇ ସରକାରୀ ସ୍କୁଲରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସେମାନେ ସ୍ମାର୍ଟ କ୍ଲାସରୁମ୍ ଠାରୁ ଆରମ୍ଭ କରି ଲାଇବ୍ରେରୀ, ଲାବୋରେଟୋରୀ ପରି ସୁବିଧା ପାଇବେ।
ଓଡ଼ିଶାର ପ୍ରତିଟି ପିଲା ଏବେ ଶିକ୍ଷିତ, କେହି ହେବେନି ଶିକ୍ଷାରୁ ବଞ୍ଚିତ। ଏନେଇ ରାଜ୍ୟର କୋଣ ଅନୁକୋଣରେ ନିର୍ମାଣ ହେଉଛି ସ୍ମାର୍ଟ ସ୍କୁଲ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।